बनना तय माना जा रहा था, लेकिन रणदीप सुरजेवाला
ଆଜି ମାଛଟା ଗୋଟେ ଅଲଗା ଟାଇପ୍ର ମୁଁ ଖାଇବି।
समर्थन उत्साह
ଆମ୍ବ ଆସ।
कांग्रेस ने सीएम पर सस्पेंस के बीच बीजेपी का हमला, कहा कांग्रेस ने हमेशा से
ଭାକୁର ମାଛ ଟେଷ୍ଟି। ତ ଆଜିର ଟାଇଟଲ୍ ରହିବ ଆୟୁଷ ହେଇଗଲା ବେଜିତ। ମା କହିଲେଣି ସେଟା ଲେଖିନେ ଭ୍ୟୁଜ୍ ହବନି, ତୁ ଜାଣିଗଲୁଣି। ହ୍ୟାଲୋ ଏଭ୍ରିୱାନ୍, ଫ୍ରେଣ୍ଡସ୍ କହିଲି, କହ ଆଉ ଥରେ। Hello friends, good morning. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବ୍ଲଗ୍।
ଆଜିର ବ୍ଲଗ୍।
ତ ସକାଳୁ ସକାଳୁ ଏମିତି ବାହାରେ ବୁଲୁଛୁ ଆଜି। ଆଉ ଆଜି ହେଉଛି ବହୁତ ଗରମ, ବହୁତ ଜୋର ଖରା ହେଇଛି। ଦେଖିପାରୁଥିବେ, ସେଇ ଗଛ ଦେଖି ଜାଣି ହେଉଥିବ ଖରା ପଡ଼ିଛି ସେଠି। ବାକି ଆମେ ଏଠି ଛାଇରେ ଛିଡ଼ା ହେଇଛୁ ସଜନା ଗଛ ମୂଳରେ। ଏଠି ଖରା କ'ଣ?
ଆଜି ଗୋଟେ ଘର ସ୍ପେଶାଲ ହବ। ହବ।
କ'ଣ ସ୍ପେଶାଲ ହବ?
ହବ, ହବ, ହବ।
ବାକି ଏବେ ମୁଁ କହିଲା ପରେ ଟିକେ ପବନ ଦେଲା ବି, କିନ୍ତୁ ସେତେବେଳଠୁ ପବନ ନଥିଲା, ଖରା ପୁରା ଗରମ ପ୍ରବଳ ଜୋର। ଏବେ ଚାଲନ୍ତୁ, ଆଉ ବାହାରେ ରହିବେନି, କାରଣ ଆଜି ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆସିଲାଣି 8:13 ବାଜିଲାଣି ଆସିକି। ମୁଁ ତ ପ୍ରାୟ ସବୁଦିନ 6ଟା 6:30ରୁ ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରିଦିଏ, ବଟ୍ ଆଜି ଟିକେ ଲେଟ୍ରେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଏମିତିରେ ତ ଲେଟ୍ ହେଲାଣି, ଆଉ ବେଶୀ ଲେଟ୍ କରିବାନି।
ଦୌଡ଼ି ଦୌଡ଼ି ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲ।
ଆଉ ଭାଉଜ ଏଠି ଦେଖନ୍ତୁ ଫୁଟକାଣି କରୁଛନ୍ତି। କାହିଁ ଲୋ?
ରୁହ ରୁହ, ଦେଖିବୁ।
ଆଜି ହବ ନା? ହେଇଛି ଦିଟା ଦିଟା ଦିଟା। ହେଲା, ଫୁସ୍କି ଗଲା। ନାଇଁ, ଆଉ ନାହିଁ। ହଁ, ହେଇଛି। ଏହେ, ଅଠା ହେଇଯିବ ଏହେ।
ଏଇଟା ଉଠାଇଛୁ ତୁ ଧରିଥିଲୁ।
ତ ହଁ, ତ ଚାଲନ୍ତୁ ଏବେ ଆଗକୁ ଫୁଟକାଣି ଫୁଙ୍କିବା।
ବାଏ।
ବାଏ। ଯାଇଥିଲି ଦୋକାନରୁ ମାଛ ନେଇକି ଆସିଲେ ମା। ଏ କି ମାଛ? ଭାକୁର ବୋଧେ ଜଣା ପଡୁଛି। ଆଉ ଦେଖନ୍ତୁ ଭାକୁର ମାଛ, ଆଉ ଏଇଠି ତାର ଅଣ୍ଡା ଦେଖେଇ ଦିଅନ୍ତୁ। ଆଜି ଭାକୁର ମାଛ କ'ଣ କରିବୁ କି?
ଡିସାଇଡ୍ ହେଇନି।
ସେ ଆମ୍ବୁଲ ପକେଇ କରିବୁନି ଆଜି, ଯେ କଷା ଫଷା ରସା ଫସା ଟିକେ କରିବୁ, ଭଲ ଲାଗେ। ଆମ୍ବୁଲ ବହୁତ ଖିଆ ନା ଭଲ। ମତେ ମୁଣ୍ଡ ଦେଖିଲେ ବହୁତ ଖୁସି ଲାଗେ। ମୁଁ ତ ଖାଇତେ ପାରେନି ଏତେ, ମତେ ତ ଭଲ ନୁହେଁ ମାଛ, ମୁଁ ଏତେ ପ୍ରିୟ ନୁହଁ। ମୋର ଚିକେନ୍ ମଟନ୍ ପ୍ରିୟ, କିନ୍ତୁ ଫିର୍ ବି ମାଛ ଦେଖିଲେ ମୋତେ ଖୁସି ଲାଗେ, ମୁଣ୍ଡଟା ଖାସ କରିକି। ତ ଦେଖନ୍ତୁ ଆଜିର ମୋର ବ୍ରେକଫାଷ୍ଟ କ'ଣ ଅଛି। ଆଜିର ବ୍ରେକଫାଷ୍ଟ ଅଛି ପଖାଳ, ତା ସହିତ ଯେଉଁ ମାଛ, ଭାକୁର ମାଛ ଭଜା, କଳମ ଶାଗ ଭଜା ଆଉ କାକୁଡ଼ି। ଟାଇମ୍ଟା ଦେଖନ୍ତୁ ଆସି କେତେଟା ବାଜିଲାଣି, ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଆଜି 9:20 ହେଲାଣି। ଆଜି ଟିକେ ଲେଟ୍ ହେଇଗଲା। ମୁଁ ନହେଲେ ସବୁଦିନ ଜଲ୍ଦି ଖାଏ, ଆଜି ଟିକେ ଲେଟ୍ ହେଇଗଲା। ଖାଇବା ପଖାଳ, ଦେଖିବା କେମିତି ଲାଗୁଛି। ଫାଷ୍ଟ ଶାଗ ଖାଇବା, କାରଣ ଫାଷ୍ଟ ମାଛ ଖାଆନ୍ତିନି, ମାନେ ଆଇଁଷ ଜିନିଷ ଫାଷ୍ଟ ଖାଆନ୍ତିନି। ତାପରେ ମାଛଟା ଦେଖନ୍ତୁ। ଟାକଲା କରୁଛନ୍ତି। ଆଉ ପପିଆ ଦେଖନ୍ତୁ କେତେ ସୁନ୍ଦର, ଏଇଠି ପାଚିଛି। ବିଛେଇ ପାରିବୁ ତ? କଣା କରିଦେଇଥିବୁ ନହେଲେ। ଆରେ ତାକୁ ତା ତଳ ପାଖରୁ ରଖିକି ଉପରକୁ ଟେକି ଦେ, ଗଳିଯିବ। ଏପଟେ ଭଲସେ କରିବୁ। ଦେଖନ୍ତୁ, ସେଇଟା ସେ ବିଛେଇବା ପାଇଁ ଯାଇଛି ଉପରକୁ, କିନ୍ତୁ ବିଛେଇ ପାରିବନି ମୁଁ ଜାଣିଛି। ହଁ, ସେମିତି। ହଁ, ଆଉ ଟିକେ। ହେ ଏ ହେ, ଥାଉ ଥାଉ, ବିଛାନି, ଥାଉ। ଆରେ ଖରାପ ହେଇଗଲା, ଫାଟିଗଲା, ଆଉ କ'ଣ? ଏବେ ତା ସେମିତି କରନି, ଥାଉ ଥାଉ ଥାଉ। ଚଢ଼େଇ ମାନେ ଆସି ଖାଇଦେବେ। ଥାଉ ଥାଉ, ପଳେଇଆ ପଳେଇଆ। ହଁ, ଥାଉ ଥାଉ। ଏଇ ବେଶୀ ଖାଆନ୍ତି କୋଇଲି ନା କିଏ ଖାଏ ବେଶୀ ପପେୟା, ସେମାନେ ଖାଇଦେବେ। ଥାଉ, ପଳେଇ ଆସେ। ତ ଆୟୁଷ ଯାଇଥିଲା ସେ ପପେୟା ବିଛା ପାଇଁ, କିନ୍ତୁ ବିଛେଇ ପାରିଲାନି। ତ ଆଜିର ଟାଇଟେଲ୍ ରହିବ ଆୟୁଷ ହେଇଗଲା ବେଜିତ। ନା, ପପେୟା ଖାଲି ଲେଖିବି ମୁଁ ଆୟୁଷ ହେଇଗଲା ବେଜିତ। ହେଲା ହେଲା ତ ବେଜିତ ହେଇଯିବ। ଛି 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 ଛି।
ସେଟା ଲେଖିନେ ଭୁଲ ହବନି।
ନା, ଏ ମା କହିଲେଣି ସେଟା ଲେଖିନେ ଭ୍ୟୁଜ୍ ହବନି, ତୁ ଜାଣିଗଲୁଣି। ସେ ଭିତରକୁ ପଳେଇବା, ବାହାରେ ବହୁତ ଗରମ ହେଉଛି, ଆଉ ରହିହବନି। ଏବେ ଟିକେ ପବନ ଦେଲା ନା। ଆଜି ବହୁତ ଲେଟ୍ ହେଇଗଲା, ମୁଁ ଆଜି କିଛି ବି ଦେଖେଇ ପାରିନି। ଏଇଠି ଦେଖନ୍ତୁ, ଏଠି ମାଛ, ଭାକୁର ମାଛର ତରକାରୀ ଏଠି ବସିଛି। ଆଉ ଏପଟେ ସେ ଯେଉଁ ମାଛର ଅଣ୍ଡା, ସେ ତରକାରୀ ବି ଏପଟେ ଚଡ଼ଚଡ଼ି ହେଉଛି। କ'ଣ ଜହ୍ନି ଆଉ କୁନ୍ଦୁରି ଆଳୁ ପକେଇକି ଚଡ଼ଚଡ଼ା କରାହେଇଛି। ଦୁଇପଟେ ଦୁଇଟା ଚାଲିଛି। ଲେଟ୍ ହେଇଗଲାଣି ଯେ, ବହୁତ ଲେଟ୍ ହେଇଗଲାଣି। ଏବେ ଦେଖନ୍ତୁ ତରକାରୀ ରେଡ଼ି ହେଇସାରିଛି। ଏପଟେ ରହିଲା ଭାକୁର ମାଛ ଝୋଳ, ଆଉ ଏପଟେ ରହିଲା ଭାକୁର ମାଛର ଅଣ୍ଡାର ଚଡ଼ଚଡ଼ି ହେଇସାରିଛି। ଏବେ ମା ଭାତ ବାଢ଼ିବେ। ଏଠି ପ୍ଲେଟ୍ ନେଇସାରିଲେଣି, ଏବେ ଭାତ ବଢ଼ାଯିବ, ତାପରେ ତ ଖାଇବା। ଆଉ ଚାଲନ୍ତୁ, ମୁଁ ଖାଇଲା ବେଳେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଭାତ ତରକାରୀ ସବୁ ରେଡ଼ି ହେଇସାରିଛି, ଆଉ ମୁଁ ବି ତ ଅଲରେଡ଼ି ରେଡ଼ି।
ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଖାଇବା ପାଇଁ ବସିବା।
बाद सीएम के हो सकता है हालात।
ତ ଫ୍ରେଣ୍ଡ, ଆଜି ମାଛଟା ଗୋଟେ ଅଲଗା ଟାଇପ୍ର ମୁଁ ଖାଇବି।
खबरों के बीच समर्थकों में उत्साह, आतिशबाजी।
ଆମ୍ବ ଆଣିଛୁ।
कांग्रेस ने सीएम पर सस्पेंस के बीच बीजेपी का हमला, कहा कांग्रेस ने हमेशा से किया केजरीवाल।
ଭାକୁର ମାଛ। ଟେଷ୍ଟି।
जयराम रमेश ने किया ट्वीट, 2017 में 11 मार्च को परिणाम और 8 दिन बाद असम में 7 दिन बाद जनता।
ତା ସହିତ ଟିକେ ଚଡ଼ଚଡ଼ି। ଆଉ ତା ସହିତ ଆମ୍ବ, ବାରି ଆମ୍ବ।
आज से महाराष्ट्र के 2 दिन के दौरे पर नड्डा, आगामी बीएमसी चुनाव को लेकर के
ଆଉ ଥରେ ଖାଇବା।
में विधानसभा और लोकसभा चुनाव के मद्देनजर दौरा महत्वपूर्ण। नड्डा कल पुणे में बीजेपी कार्यकारिणी की बैठक में होंगे शामिल। मीटिंग में कोर कमेटी के सदस्य
ଚାଲନ୍ତୁ, ମୁଁ ଖାଇସାରେ ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ବର୍ଷା ଉଠେଇଛି। ଆକ୍ଚୁଆଲି ଏତେ ଗରମ ହେଉଥିଲା, ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ବର୍ଷା ଉଠେଇକି ଆସିଲାଣି ଏବେ, ସେଥିପାଇଁ ମୁଁ ବାହାରକୁ ଆସିଲି। ଓହୋ, ପୁରା ଥଣ୍ଡା ପବନ ବି ଦଉଛି, ମନ ପୁରା ଖୁସି।
ଆଗେ କହୁଛି ଯା ଆଣ୍ଟିକି ଡାକିବି।
ଓହୋ, ଦେଖନ୍ତୁ ପବନଟା ଦେଖନ୍ତୁ କେତେ ସୁନ୍ଦର। ମନଟା ଏଇଥିପାଇଁ ଖୁସି ଲାଗୁଛି, କାରଣ ଏତେ ଗରମ ହେଉଥିଲା ଆଜି, ଏବେ ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ। ତ ଫ୍ରେଣ୍ଡସ୍, ଏବେ ବର୍ଷା ଛାଡ଼ିଯାଇଛି। ବର୍ଷା ଛାଡ଼ିଲା ପରେ ଦେଖନ୍ତୁ କେମିତି ସିଚୁଏସନ୍, ପୁରା ଥଣ୍ଡା ଥଣ୍ଡା ପାଗ। ତ ସେଥିପାଇଁ ମୁଁ ଭାଇକୁ କହିଲି କି ଏବେ ରହ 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 ରହ। ତ ସେଥିପାଇଁ ମୁଁ ଭାଇକୁ କହିଲି ଏବେ ଯିବା ପାଇଁ, ଟିକେ କିଛି ଆଣିବା ପାଇଁ ଖାଇବା।
ଜଲ୍ଦି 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 ଜଲ୍ଦି।
କ'ଣ?
କ'ଣ ଆସିବ?
ଏଇ ଆଳୁଚପ ଆଉ ବିରି ବଡ଼ା ନେଇ ଆସିବୁ। ଜଲ୍ଦି ଆସିବୁ, ମୁଁ ଏଇଠି ଛିଡ଼ା ହେଇଥିବି। ତ ଭାଇ ଗଲା, ଏବେ ନେଇକିରି ଆସିବ। ଆସିକି ପହଞ୍ଚିଗଲା ଭାଇ। ଚାଲନ୍ତୁ ଦେଖିବା କ'ଣ ଆଣିଛି। କ'ଣ ଆଣିଛୁ? କ'ଣ ଆଣିଛୁ ଦେଖ।
ବରା, ଆଳୁଚପ, ପୋଟଳ ଚପ୍, ଡେଲି ବଡ଼ା।
ତୋତେ ଏତେ ଆଣିତେ କିଏ କଥା? ତ ମୁଁ ଖାଲି କହିଥିନି ଆଳୁଚପ ଆଉ ବିରି ବଡ଼ା ଆଣିବା ପାଇଁ, ଆଗୁଆ ଖାଇଦେବେ। ଚାଲନ୍ତୁ ଖାଇବା। ଚାଲ ଚାଲ ଭାଉଜ, ଉଠ। ଖାଇବା ନା କାହିଁ ନିଦ ମାଇଲାଣି? ହଉ, ତମେ ଶୋଇପଡ଼। ହଉ, ଶୋଇପଡ଼। ତ ସେ ଆଣିଛି, ଏଠି ବିରି ବଡ଼ା ଅଛି ଆଉ ଆଳୁ ଚପ୍ ଅଛି ଆଉ ପୋଟଳ ଚପ୍ ଅଛି, ସବୁ ଅଛି, ଡାଲି ବଡ଼ା ବି ଅଛି। ତ ଚାଲନ୍ତୁ, ଏବେ ମୁଁ ନେଇଯାଇଛି ଗୋଟେ ବେଲା, ତାପରେ ମୁଢ଼ି ସହ ଗୋଳେଇକି ଖାଇବା। ତ ଫ୍ରେଣ୍ଡସ୍, ଏବେ ହେଇଗଲା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭାଇ ନେ ନଉନୁ। ଚାଲନ୍ତୁ ଏବେ ଖାଇଦେବା, ଖାଇସାରି କଥା।